ଅନୁଭବଙ୍କ ପାଇଁ ମୃତ୍ୟୁବରଣ କଲେ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତ୍ରୀ ବିଦିଶା ଦେ। ବିଦିଶା ଏକ ମଡେଲ ମଧ୍ୟ ଅଟନ୍ତି। ତେବେ କ'ଣ ପାଇଁ ମୃତ୍ୟୁବରଣ କରିଥିଲେ ଏବଂ ଅନୁଭବଙ୍କ ସହିତ ତାଙ୍କର ସମ୍ପର୍କ କ'ଣ, ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବାକୁ ପଡ଼ିବ ଏବଂ ଧୈର୍ଯ୍ୟର ସହ ଦେଖିବାକୁ ପଡ଼ିବ। ତେବେ ବିଦିଶା ଚଳଚ୍ଚିତ୍ର ଜଗତର ଜଣେ ଭଲ ହିରୋଇନ୍ ହେବା ସହିତ ଜଣେ ମଡେଲ ମଧ୍ୟ ଅଟନ୍ତି। ତେବେ ଗତ ବୁଧବାର ଦିନ ଫ୍ଲାଟ୍ରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏବଂ ପୋଲିସ ମୃତଦେହ ଉଦ୍ଧାର କରିବା ସହିତ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ କରିଛି, ଯେଉଁଥିରେ ବୟଫ୍ରେଣ୍ଡ ଅନୁଭବଙ୍କ ନାଁ କହିଛନ୍ତି ବିଦିଶା। ତେବେ ସୂଚନାଯୋଗ୍ୟ ଯେ ବିଦିଶା ଏବଂ ଅନୁଭବ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ବଙ୍ଗାଳୀ ଚଳଚ୍ଚିତ୍ର ଜଗତରେ ଦୁହେଁ ସକ୍ରିୟ ଅଭିନେତା ଏବଂ ଅଭିନେତ୍ରୀ। ତେବେ ତାଙ୍କ ଫ୍ରେଣ୍ଡମାନେ କହିବା ଅନୁସାରେ ବିଦିଶା ଅନୁଭବକୁ ଭଲ ପାଉଥିଲେ, କିନ୍ତୁ ଅନୁଭବ ବିଦିଶାଙ୍କ ବ୍ୟତୀତ ଆଉ ଦୁଇ ଜଣ ତିନି ଜଣଙ୍କୁ ଭଲ ପାଉଥିଲେ, ଯାହାଫଳରେ କି ତାଙ୍କୁ ଚିଟିଂ କରିଥିବାର ବିଦିଶା ଜାଣିଥିଲେ ଏବଂ ଦୁଇ ଜଣଙ୍କ ଭିତରେ ଘମାଘୋଟ ଝଗଡ଼ା ମଧ୍ୟ ହୋଇଥିଲା। ତେବେ ବିଦିଶା ନିଜର ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି, ତାଙ୍କର କର୍କଟ ରୋଗ ଥିଲା, କିନ୍ତୁ ତାଙ୍କ ବନ୍ଧୁ ତଥା ଘନିଷ୍ଠ ବନ୍ଧୁ ଏହାକୁ ମିଛ ବୋଲି କହିବା ସହିତ ଏହାର ମୃତ୍ୟୁ ପାଇଁ ଅନୁଭବକୁ ଦାୟୀ କରିଛନ୍ତି। ତେବେ ଅନୁଭବ ଏପର୍ଯ୍ୟନ୍ତ ନିଖୋଜ ଥିବାବେଳେ ବିଦିଶାଙ୍କ ମୃତଦେହକୁ ପୋଲିସ ପୋଷ୍ଟମର୍ଟମ ପାଇଁ ପଠାଇଛି। ତେବେ ବଙ୍ଗୀୟ ଜଗତରେ ଜଣେ ଜଣାଶୁଣା ଅଭିନେତ୍ରୀ ବିଦିଶା ଦେ ଅନେକ ଚଳଚ୍ଚିତ୍ର ସହିତ ସିରିଏଲରେ ନିଜର ଅଭିନୟର ଛାପ ଛାଡ଼ିଛନ୍ତି ଏବଂ ମଡେଲିଂ କ୍ଷେତ୍ରରେ ଲୋକମାନେ ତାଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ତେବେ କେବଳ ଓଡ଼ିଆ ସହିତ ହିନ୍ଦୀ ନୁହଁ, ଟୋଟାଲ କନ୍ନଡ଼ ଇଣ୍ଡଷ୍ଟ୍ରି ସହିତ ବଙ୍ଗାଳୀ ଇଣ୍ଡଷ୍ଟ୍ରି ଏବେ ଶୋକର ଛାୟା ବିଦିଶାଙ୍କ ମୃତ୍ୟୁକୁ ନେଇ ଏବଂ ତାଙ୍କ ଜଷ୍ଟିସ୍ ପାଇଁ ଅନେକ ଜାଗାରେ ଏବେ ଆନ୍ଦୋଳନ ଦେଖିବାକୁ ମଧ୍ୟ ମିଳୁଛି ବିଦିଶାଙ୍କ ପାଇଁ।